ନାବାଳିକା ଅପହରଣ ନେଇ ଚାରିଜଣଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ନାବାଳିକାଙ୍କୁ ଅପହରଣ କରି ତ୍ରିପୁରାରେ ଦାଦନ ଶ୍ରମିକ କାର୍ଯ୍ୟରେ ଲଗାଇବା ଅଭିଯୋଗରେ ତିନି ଜଣ ଯୁବକ ଓ ଗୋଟିଏ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନବରଙ୍ଗପୁର ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ କୃଷ୍ଣଚନ୍ଦ୍ର ଭତ୍ରା। ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଗୋତିଭେଡ଼ା ଗ୍ରାମର ରଘୁ ଭତ୍ରା ନାମକ ଜଣେ ବ୍ୟକ୍ତି ଗତ 24 ତାରିଖ ଦିନ ତାଙ୍କ ସମ୍ପର୍କୀୟ ତିନି ନାବାଳିକା ଝିଅଙ୍କୁ କେହି ଅପହରଣ କରି ନେଇଥିବା ନେଇ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ଏକ ଟିମ୍ ଗଠନ କରି ସେମାନଙ୍କ ମୋବାଇଲ ଟ୍ରାକିଂ କରି ସେମାନଙ୍କୁ ତାମିଲନାଡୁର ତ୍ରିପୁରାଠାରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ଜାଣିପାରି ପୋଲିସର ଏକ ଟିମ୍ ସେଠାରେ ପହଞ୍ଚି ତିନି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ତେବେ ଥାନାକୁ ଆଣି ତଦନ୍ତ ପରେ ସେମାନଙ୍କୁ ପ୍ରଲୋଭନ ଦେଖାଇ ଗୋତିବେଡ଼ା ଗ୍ରାମର ଖଗବତୀ ଜାନି, କାମତାର ବିକାଶ ନାୟକ ଓ ଆଟିଗାଁର ମିତୁଲା ଜାନି ବ୍ୟକ୍ତିମାନେ ନବରଙ୍ଗପୁର ଥାନା ଅନ୍ତର୍ଗତ ପାଖନାଗୁଡ଼ା ଗ୍ରାମର ପ୍ରତାପ ବାଗ ନାମକ ବ୍ୟକ୍ତିଙ୍କ ଗାଡ଼ିରେ ତ୍ରିପୁରା ନେଇ ଦାଦନ ଶ୍ରମିକ ଭାବେ କାର୍ଯ୍ୟରେ ଲଗାଇଥିବା ଜାଣି ଏହି ଚାରିଜଣଙ୍କୁ ଗିରଫ କରିଥିବା କହିଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ। ସେମାନଙ୍କଠାରୁ ଚାରୋଟି ମୋବାଇଲ, ଗୋଟିଏ ଚାରିଚକିଆ ବାହନ ଓ ଗୋଟିଏ ବାଇକ୍ ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି ନବରଙ୍ଗପୁର ପୋଲିସ। Bureau report, news 24, Nabarangpur.
ହଁ, ଆମର ଗତ 24 ତାରିଖ ଦିନ ଗୋତିବେଡ଼ାର ରଘୁ ଭତ୍ରା ଜଣେ ରିପୋର୍ଟ ଦେଲେ ଯେ ତାଙ୍କର ସମ୍ପର୍କୀୟ ଝିଅମାନେ, ଯେଉଁମାନଙ୍କର ସେମାନେ ମାଇନର ଝିଅ ଗୁଡ଼ାକ ଦେଖାଯାଉନାହାନ୍ତି ବୋଲିକି ରିପୋର୍ଟ ଦେଲେ। କୁଆଡ଼େ ତାକୁ କିଏ କିଡ଼ନାପ୍ କରି ନେଇଛି ବୋଲିକିରି ଗୋଟେ ରିପୋର୍ଟ ଦେଲେ। ସେଇଟାକୁ ନେଇକିରି ଆମେ ଗୋଟେ କେସ୍ କଲୁ। କେସ୍ କରିକିରି କିଡ଼ନାପିଂ କେସ୍ କଲୁ। କିଡ଼ନାପିଂ କେସ୍ କରିକିରି ତାକୁ ଇନଭେଷ୍ଟିଗେସନରେ ଜାଣିଲୁ ଯେ ସେମାନେ ତ୍ରିପୁରା ଯେଉଁ ଅଛି ଆମର ତାମିଲନାଡ଼ୁର। ତାପରେ ଏସ୍ ପି ସାହେବଙ୍କର ଆଦେଶ ଅନୁସାରେ ଆମର ଯେଉଁ ଆଇଆଇସି ଯୁଗଲ ଶବର ଅଛନ୍ତି ଆମର କୋଡ଼ିଙ୍ଗା ଥାନାର, ସେ ତାଙ୍କର ଟିମ୍ଟାକୁ ଏସ୍ ଆଇ ମନୋରଞ୍ଜନଙ୍କ ବେହେରାଙ୍କ ନେତୃତ୍ୱରେ ପଠାଇଲେ। ତାଙ୍କୁ ରେସ୍କ୍ୟୁ କରି ଆଣିଲା ପରେ ଆମେ କାଲି ଜାଣିଲୁ ଯେ ସେମାନଙ୍କୁ ତାଙ୍କ ଗାଁର ଝିଅ ମିଥିଲା ଜାନି ଆଉ ତା ମାମୁଁ ଆଉ ଆମର ବିକାଶ ନାୟକ କାନ୍ତାର, ଏମାନେ ତାଙ୍କୁ ପ୍ରଲୋଭନ ଦେଖେଇକିରି ଆମର ପ୍ରତାପ ବାଘ ବୋଲିକିରି ଜଣେ ପାଖନାଗୁଡ଼ା ଯେଉଁ ନବରଙ୍ଗପୁର ଥାନା ଅଣ୍ଡର, ତାର ଗାଡ଼ିରେ ସେ ତ୍ରିପୁରାକୁ କାମ, ଲେବର କାମ ପାଇଁ ପଠାଇଲେ। ଆମେ ସେମାନେ ଯେହେତୁ ତାଙ୍କୁ ମାଇନର ଝିଅମାନଙ୍କୁ ପ୍ରଲୋଭନ ଦେଖେଇକିରି ନେଇକି କିଡ଼ନାପ୍ କରି ଲେବର କାମରେ ଏଟା କରିଛନ୍ତି, ସେଥିପାଇଁ ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ ଚାରି ଜଣଙ୍କୁ। ଆଉ କିଡ଼ନାପିଂ ଆଉ ହ୍ୟୁମାନ୍ ଟ୍ରାଫିକିଂରେ ଆମେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଆଉ ଦଫା ହେଉଛି under section 137 clause 2 ଆଉ 143 clause 5 BNS oblique 34 3 clause 5 ବିଏନ୍ଏସ୍ରେ ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।